ଟିମ୍ ଇଣ୍ଡିଆ ଖେଳିବ 2028 ଅଲିମ୍ପିକ୍ସ। ଏମିତି କଲେ ମିଳିବ ଚାନ୍ସ। ଆସନ୍ତୁ ଜାଣିନେବା ଟିମ୍ ଇଣ୍ଡିଆକୁ କ'ଣ କରିବାକୁ ପଡ଼ିବ ଅଲିମ୍ପିକ୍ସ ଯୋଗ୍ୟତା ପାଇବା ପାଇଁ। ସେଥିପାଇଁ ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ବିଷୟରେ ବହୁତ ଦିନ ଧରି ଆଲୋଚନା ଚାଲିଥିଲା। ଅନେକ ଆଲୋଚନା ପରେ ଶେଷରେ ମୁମ୍ବାଇରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି 141ତମ ଅଧିବେଶନରେ କ୍ରିକେଟକୁ ଏକ ଆନୁଷ୍ଠାନିକ ଭାବରେ ପ୍ରବେଶ ମିଳିଛି। ଏହି କ୍ରୀଡ଼ାକୁ 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁମୋଦନ କରାଯାଇଛି। ଅଲିମ୍ପିକ୍ସରେ 1900 ମସିହାରେ ଶେଷ ଥର ପାଇଁ କ୍ରିକେଟ ଖେଳାଯାଇଥିଲା ଏବଂ ଏହାକୁ ଏବେ ପୁଣି 2028ରେ ସାମିଲ କରାଯିବ। କିନ୍ତୁ ଏହା ପୂର୍ବରୁ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ କେଉଁ କେଉଁ ଦଳ ଅଂଶଗ୍ରହଣ କରିବେ। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ? ଆଇସିସିର 12 ଜଣିଆ ଫୁଲ୍ ସଦସ୍ୟ ଦେଶ ଥିବାବେଳେ 94ଟି ସହଯୋଗୀ ଦେଶ ଅଛନ୍ତି। ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ 2028ରେ ପୁରୁଷ ଏବଂ ମହିଳା ବର୍ଗରେ ଛଅଟି ଦଳକୁ ସାମିଲ କରାଯିବ, ଯେଉଁଥିରେ ଟି20 ଫର୍ମାଟରେ ମେଡାଲ ପାଇଁ ମ୍ୟାଚ୍ ଖେଳାଯିବ। ଏହା ବ୍ୟତୀତ ଉଭୟ ବର୍ଗରେ 90 90 ଜଣ ଆଥଲେଟଙ୍କ କୋଟାକୁ ମଧ୍ୟ ଅନୁମୋଦନ କରାଯାଇଛି। ଏହାର ଅର୍ଥ ହେଉଛି ପ୍ରତ୍ୟେକ ଦଳ ଅଲିମ୍ପିକ୍ସ ପାଇଁ 15 ଜଣିଆ ଦଳ ଘୋଷଣା କରାଯିବ। ରିପୋର୍ଟ ଅନୁସାରେ ଆଇସିସିକୁ ପୂର୍ବରୁ ଆଇଓସି କହିସାରିଛି ଯେ ଟୁର୍ଣ୍ଣାମେଣ୍ଟରେ କ୍ରିକେଟର ଗୁଣବତ୍ତା ଉଚ୍ଚସ୍ତରୀୟ ହେବା ଉଚିତ। ଏହି କାରଣରୁ ଆଇସିସି ବିଶ୍ୱର ଛଅଟି ଶ୍ରେଷ୍ଠ ଦଳକୁ ସାମିଲ କରାଯିବ ବୋଲି ପ୍ରସ୍ତାବ ଦେଇଥିଲା। କେବଳ ଛଅଟି ଦଳ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ, କିନ୍ତୁ ଏଥିପାଇଁ ଯୋଗ୍ୟତା ମାନଦଣ୍ଡ ଏଥିରେ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ରିପୋର୍ଟ ଅନୁସାରେ ଆୟୋଜକ ହେବା ହେତୁ ଆମେରିକା ଦଳ ସିଧାସଳଖ ପ୍ରବେଶ କରିପାରେ। ଏହାପରେ ଆଇସିସିର ରାଙ୍କିଙ୍ଗ ଆଧାରରେ ବାକି ପାଞ୍ଚଟି ସ୍ଥାନ ଥିବା ଦଳଗୁଡ଼ିକୁ ଚୟନ କରାଯିବ। ଏହାର ଅର୍ଥ ହେଉଛି ଆଇସିସିର ଶ୍ରେଷ୍ଠ ପାଞ୍ଚଟି ଦଳ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବେ। ଏଥିପାଇଁ ଏକ କଟ୍ ଅଫ୍ ତାରିଖ ମଧ୍ୟ ସ୍ଥିର କରାଯାଇପାରେ। ଦେଖିବାର କଥା ଟିମ୍ ଇଣ୍ଡିଆ ଅଲିମ୍ପିକ୍ସରେ ଚାନ୍ସ ପାଉଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଅଲିମ୍ପିକ୍ସରେ ଚାନ୍ସ ପାଇବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।